ଦୁର୍ଘଟଣାରେ ବୃଦ୍ଧାଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା ଦେଖାଦେଇଛି। ଲମତାପୁଟ ଫାଣ୍ଡି ଅଧିକାରୀ ଶିବ ପ୍ରସାଦ ଷଡଙ୍ଗୀଙ୍କୁ ମାଡ଼ ମାରିଛନ୍ତି ଉତ୍ତ୍ୟକ୍ତ ଲୋକେ। ଗତକାଲି ରାତିରେ ଲମତାପୁଟ ମର୍ଡନ ସ୍କୁଲ ନିକଟରେ ଦୁର୍ଘଟଣା ହୋଇଥିଲା। ଦୁର୍ଘଟଣାରେ ଆହତ ବୃଦ୍ଧା ଦୋରାଖିଲଙ୍କୁ ମେଡିକାଲ ନେଇଥିଲା ପୋଲିସ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସକାଳୁ ତାଙ୍କ ପରିବାର ଲୋକେ ଦୁର୍ଘଟଣା ସମ୍ପର୍କରେ ପଚାରିବାରୁ ପୋଲିସ ଏ ବିଷୟରେ ଜାଣିନଥିବା କହିଥିଲା, ଯାହାକୁ ନେଇ ଫାଣ୍ଡିରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ଲମତାପୁଟ ଫାଣ୍ଡିରେ ପଶି ଉତ୍ତ୍ୟକ୍ତ ଲୋକେ ଗଣ୍ଡଗୋଳ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ସୁରେଶ ଲମତା ରହିଛନ୍ତି। ସୁରେଶ, ବୃଦ୍ଧାଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା ଦେଖାଦେଇଥିଲା, ବର୍ତ୍ତମାନ ସେଠାକାର ସ୍ଥିତି କଣ ଦେଖୁଛନ୍ତି?
ହଁ ପ୍ରିୟଙ୍କା, ଦେଖନ୍ତୁ, ଇଏ ଗତକାଲି ରାତିର ଘଟଣା। ଏକ ମାରୁତି ଭ୍ୟାନ୍, ମାରୁତି କାରଟି ବୃଦ୍ଧାଙ୍କୁ ଧକ୍କା ଦେଇଥିଲା। ଧକ୍କା ଦେବା ସମୟରେ ସେଠାରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡି ରହିଥିଲେ। ତ କୌଣସି ସୂତ୍ରରୁ ଖବର ପାଇ ପୋଲିସ ସେଠାକୁ ପହଞ୍ଚିଥିଲା। ପହଞ୍ଚି ବୃଦ୍ଧାଙ୍କୁ ନେଇ ଲମତାପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲା। ତ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କିନ୍ତୁ ସକାଳ ଯେତେବେଳେ ପରିଜନ ମାନେ ଖବର ପାଇଲେ ଯେ ତାଙ୍କ ବାପା ମରିଯାଇଛନ୍ତି, ତ ସଙ୍ଗେ ସଙ୍ଗେ ଫାଣ୍ଡି ଅଧିକାରୀଙ୍କୁ ଦେଖା କରି ସେ ପଚାରିଥିଲେ କେମିତି କଣ ଘଟଣା ଘଟିଲା। କିନ୍ତୁ ଫାଣ୍ଡି ଅଧିକାରୀ ସେ କହିଲେ ଏ ଘଟଣା ବିଷୟରେ ମୁଁ କିଛି ଜାଣିନି। ତ ପରିଜନ କଣ କଲେ, ସମସ୍ତେ ଯାଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପଚାରିଲେ ଆକ୍ଚୁଆଲି କିଏ ନେଇକି ଆସିଥିଲା ଆଉ କୋଉ ଭଳିଆ ଅବସ୍ଥାରେ ନେଇକି ଆସିଥିଲେ। ତ ସେ କହିଲେ ଫାଣ୍ଡି ଅଧିକାରୀ ଏକ କମାଣ୍ଡର ସାହାଯ୍ୟରେ ନେଇକି ଆସିଥିଲେ, ତ ସେ ସେଠାରେ ମୃତ୍ୟୁ ହେଇଥିବା ଆମେ ଜାଣିବାକୁ ପାଇଲୁ ବୋଲି ଯେତେବେଳେ କହିଥିଲେ, ତ ପରିଜନ ଲୋକ ଉତ୍ତ୍ୟକ୍ତ ହେଇଯାଇଥିଲେ ଯେ ଫାଣ୍ଡି ଅଧିକାରୀ ଏଇ ଜିନିଷକୁ କାହିଁକି ଲୁଚେଇଲେ। ତ ସେମାନଙ୍କର ସକ୍ ଉଠିଥିଲା ଯେହେତୁ ଯୋଉ ଗାଡିଟି ଧକ୍କା ମାରି ଯାଇଛି ହୁଏତ ତାଙ୍କ ସହିତ ମିଶି ଏସବୁ ଡ୍ରାମାବାଜି କରୁଛନ୍ତି ବୋଲି ସେମାନେ।
ନାଇଁ, ଯେଉଁ ଗାଡିଟି ଧକ୍କା ଦେଇଥିଲା ସେ ଗାଡି ବିଷୟରେ ବା ସେ ଡ୍ରାଇଭର ବିଷୟରେ କିଛି ଜଣା ପଡିଲାଣି କି?
ନା, ଡ୍ରାଇଭର ସେଠାରୁ ଫେରାର ହେଇଯାଇଛି ଆଉ ଗାଡିଟି ସେଠି ପଡି ରହିଥିଲା। ତ ଥାନା ଅଧିକାରୀ ଦୁଇଟି ଗାଡିକୁ ଜବତ କରିଛନ୍ତି। ତ ଦୁଇଟି ଗାଡିରୁ କୋଉ ଗାଡିରେ ଧକ୍କା ହେଲା ଏବେ ପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରୁନି। ଅନ୍ୟ ପକ୍ଷରେ ଏହାକୁ ନେଇ ଉତ୍ତେଜନା ବଢିବା ସହିତ ଫାଣ୍ଡି ଅଧିକାରୀଙ୍କୁ ପଚରା ଉଚରା କରିବା ପାଇଁ ସେମାନେ ଚେଷ୍ଟା କରିଥିଲେ। ତ ଯେତେ ମହିଳା, ଗୁଡାଏ ମହିଳା ଆସିଥିଲେ, ତ ଫାଣ୍ଡି ଅଧିକାରୀଙ୍କୁ ଘେରିଥିଲେ। କିନ୍ତୁ ଯେତେବେଳେ ଫାଣ୍ଡି ଅଧିକାରୀ ଭିତରକୁ ପଶିଯାଇ ଫାଣ୍ଡି କବାଟ ବନ୍ଦ କରିଦେଇଥିଲେ, ତ ସେଠି ଉତ୍ତେଜନା ଦେଖାଯାଇଥିଲା। ତ ମାଛକୁଣ୍ଡ
ନିହାତି ରୂପେ ସୁରେଶ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ସୁରେଶ ଲମତା, ଆମକୁ ଅଧିକ ସୂଚନା ଦେଉଥିଲେ।